ସିଏମ୍ଆଇ ରିପୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ଧାରାକୁ ଭିତ୍ତି କରିକରି କରିଥାଏ। ସେଇ ଧାରା ଅନୁସାରେ ଦେଖିବାକୁ ଗଲେ ପ୍ରତି ମାସର ଯେଉଁ ଏନଗେଜମେଣ୍ଟ ଆସେ, ସେଇ ଏନଗେଜମେଣ୍ଟକୁ ଦେଖିକିରି ସେ ବା ଏମ୍ପ୍ଲୟମେଣ୍ଟ ସେଥିରୁ କ୍ରିଏଟ୍ ହୁଏ ଏବଂ ସେଥିରୁ ଦରମା, ଲୋକମାନେ ମଜୁରୀ ପାଆନ୍ତି ବା ଦରମା ପାଆନ୍ତି, ସେଇଥିପାଇଁକି କରିଥାନ୍ତି। ଏଇ ଯେଉଁ ମାସ ଦୁଇଟି କଥା ଆମେ ଚିନ୍ତା କରୁଛେ ଜାନୁଆରୀ ମାସରେ, ଜାନୁଆରୀ ମାସଟା ହେଉଛି, ଡିସେମ୍ବର ଜାନୁଆରୀ ହେଉଛି ଏଗ୍ରିକଲଚରର, କୃଷିର ହେଉଛି ଏକ ପିକ୍ ପିରିୟଡ଼। ସେଥିପାଇଁ ରୁରାଲ୍ ଏରିଆରେ ଅଧିକାଂଶ ଏନଗେଜମେଣ୍ଟ ଏହି ସମୟରେ ଦିଆଯାଇଥାଏ, ଆଙ୍କୁ ଦିଆଯାଇଥାଏ, ମିଳିଥାଏ ଏବଂ ତାହା ମିଳିଛି, ଯେଉଁଥିପାଇଁ ୟାକୁ ଟିକେ କମିଛି ବୋଲି କୁହାଯାଉଛି। ଆଉ କ'ଣ, ବିଜେଡ଼ି କହୁଛି ବେକାରୀ କମିଗଲା, ବିଜେପି କହୁଛି ବେକାରୀ। ବିଜେପି ତ ଅନେକ ମିଥ୍ୟା କଥା କହିବାରେ, ଅସତ୍ୟ କଥା କହିବାରେ ବିଜେପିର କିଛି ତାର କିଛି ସୀମା ନାହିଁ। ଏକ ସୀମାହୀନ କଥା ସେମାନେ କୁହନ୍ତି। ବେକାରୀ କମି ନାହିଁ, ବେକାରୀ କମି ନାହିଁ, ବେରୋଜଗାରୀ କମି ନାହିଁ, ଏକଥା ଆମେ ଗାଁ ଗହଳିରେ ସାଧାରଣରେ ଦେଖିବାକୁ ପାଉଛୁ। ଛତିଶଗଡ଼ରେ କମ୍ ହେବ। ଛତିଶଗଡ଼ରେ ତାର କାରଣ ହେଉଛି, ଛତିଶଗଡ଼ରେ ଏଗ୍ରିକଲଚର ସାଙ୍ଗରେ ଆଲାଏଡ଼ ସବଜେକ୍ଟଟାକୁ ସେ ଏପରି ଭାବରେ ଯୋଡ଼ିକି ରଖିଛି ଯେ ଲୋକଙ୍କର ବିଭିନ୍ନ ଏନଗେଜମେଣ୍ଟ, ଫ୍ୟାମିଲିର, ପରିବାରର ବିଭିନ୍ନ ଏନଗେଜମେଣ୍ଟ ତା ଭିତରେ ଯୋଡ଼ି ହେଇକି ରହିଛି। ଏପରିକି ଗୋବର ସବୁ ଗୋଟେଇକିରି ଆମେ ଲକ୍ଷ୍ୟ କରୁଛେ ଯେ ସେଠି ଗୋଟେ ଗୋବର ବିକ୍ରି ହେଇକିରି ପଇସା କମେଇବା ମଧ୍ୟ ଗୋଟେ ଆରମ୍ଭ ହେଇଛି ଗୋଟେ କାର୍ଯ୍ୟକ୍ରମ। ଏଣୁ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ପାଇଁକି ସେଠି ଗୋଟେ ରୁରାଲ୍ ସେକ୍ଟରରେ ଏନଗେଜମେଣ୍ଟଟାକୁ ଅଧିକରୁ ଅଧିକ କରିବା ପାଇଁ ତାଙ୍କର ଯୋଜନା ଅଛି, ତା କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିପାଇଁ ସେ ରହିଛି। ଆଉ କ'ଣ।